ନମସ୍କାର, ମୁଁ ସୁତାନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରସୂନର 22 ନମ୍ବର ପାଖରୁ ପ୍ରଶ୍ନର ସମାଧାନ କରିବା। 22 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଲମ୍ବକୁ 3 ଗୁଣ କରି ଓସାରକୁ 1/3 ଦ୍ୱାରା ଭାଗ କରାଗଲେ କ୍ଷେତ୍ରଫଳ କେତେ ବଢ଼ିଲା କି କମିଲା? ଆୟତକ୍ଷେତ୍ରର ଲମ୍ବ ଦିଆହେଇଛି, ଲମ୍ବ ଅର୍ଥାତ୍ ଦୈର୍ଘ୍ୟ, ଦୈର୍ଘ୍ୟ ଦିଆହେଇଛି 3 ଗୁଣ। ଲେଖିଦେବା ଦୈର୍ଘ୍ୟ ସମାନ 3 ଗୁଣ। ପ୍ରସ୍ଥ ଓସାର, ଓସାର ଯାହା ପ୍ରସ୍ଥ ସେଇଆ, ପ୍ରସ୍ଥ ଲେଖିବା ସମାନ 1/3। ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ରଶ୍ନରେ ଅଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା। କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଦିଆଯାଇଛି 3 ଗୁଣ 3 ଗୁଣନ ପ୍ରସ୍ଥ ହେଉଛି 1/3 ସମାନ। ଆମେ 3 3 କାଟିଦେବା, ଉପର ତଳ କଟେ, ଗୁଣନରେ 3 3 କଟିଗଲା, ଖାଲି 1। ଏହା ବଢ଼ିଲା କି କମିଲା ବି ନାହିଁ। ତେଣୁ ଅତଏବରେ ହେବ କ୍ଷେତ୍ରଫଳ କିଛି ବଢ଼ିଲା କି କମିଲା ନାହିଁ। 23 ନମ୍ବର, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10% ବଢ଼ିଲା, ଚଳିତ ବର୍ଷ ମଧ୍ୟ 10% ବଢ଼ିଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ମନେକର ଆମେ ଗତ ବର୍ଷ ଛାତ୍ର ସଂଖ୍ୟା ବାହାର କରି ଛାତ୍ର ସଂଖ୍ୟା ଧରିବା ହେଉଛି 100। ମନେକର ଗତ ବର୍ଷ ଛାତ୍ର ସଂଖ୍ୟା ସମାନ 100। ଗତ ବର୍ଷ ଛାତ୍ର ସଂଖ୍ୟା 100। ଗତ ବର୍ଷ ପ୍ରଶ୍ନରେ ଅଛି ଗତ ବର୍ଷ 10% ବଢ଼ିଲା, ଗତ ବର୍ଷ ଛାତ୍ର ସଂଖ୍ୟା ବଢ଼ିଲା ସମାନ ଗତ ବର୍ଷ ଛାତ୍ର ସଂଖ୍ୟା ବଢ଼ିଲା ସମାନ 10%। 10% ଅର୍ଥ 100 ଯୁକ୍ତ 10, 110 ସମାନ 110। ଗତ ବର୍ଷ ବଢ଼ିବା ପରେ ଛାତ୍ର ସଂଖ୍ୟା ଥିଲେ ସମାନ 100 ଯୁକ୍ତ 10, ଆମେ କାଟିଲେ 110। ପ୍ରଶ୍ନରେ ଅଛି ଚଳିତ ବର୍ଷ ବା ଏ ବର୍ଷ, ଚଳିତ ବର୍ଷ ମଧ୍ୟ 10% ବଢ଼ିଲା, 10% ବଢ଼ିଲା। ଏ ବର୍ଷ ବା ଚଳିତ ବର୍ଷ, ଚଳିତ ବର୍ଷ ଛାତ୍ର ସଂଖ୍ୟା ବଢ଼ିଛି ସମାନ 10%। ଏଠି ଆମେ 100 ଯୁକ୍ତ 10 କରିଥିଲେ 110 ବାହାରିଥିଲା, 110ର ଆମେ 10% ବାହାର କରିବା। 110ର 10% ସମାନ 110 ଗୁଣନ ର ଅର୍ଥାତ୍ ଗୁଣନ 10 ପରସେଣ୍ଟ ଅର୍ଥ 100, 10 ବିଭକ୍ତ 100, 0 0 0 0, 11 1 11। ଏବେ ଆମେ ଏ ବର୍ଷର ଛାତ୍ର ସଂଖ୍ୟା ବାହାର କରିବା। ଏ ବର୍ଷ ଛାତ୍ର ସଂଖ୍ୟା ବାହାରିବ। ଗତ ବର୍ଷ ଛାତ୍ର ସଂଖ୍ୟା ଥିଲା ସମାନ 110, ଏ ବର୍ଷ ଛାତ୍ର ସଂଖ୍ୟା ବଢ଼ିଛି 11 ଜଣ। ଆମେ ଏ ବର୍ଷର ଛାତ୍ର ସଂଖ୍ୟା ବାହାର କରିବା, 110 ଯୁକ୍ତ 11 କରିବା। ଏ ବର୍ଷ ଛାତ୍ର ସଂଖ୍ୟା ସମାନ 110 ଯୁକ୍ତ 11 ସମାନ 1 1 1 1 2 1, 121 ଜଣ। ଗତ ବର୍ଷ ଛାତ୍ର ସଂଖ୍ୟା ଥିଲା 110, ଏ ବର୍ଷ ଛାତ୍ର ସଂଖ୍ୟା ହେଲା 121। କେତେ ଅଧିକ ଆମେ ବାହାର କରିବା। ଆମେ ମନେକର ଗତ ବର୍ଷ ଛାତ୍ର ସଂଖ୍ୟା ଧରିଥିଲି 100, ସେଇ ଗତ ବର୍ଷ ଛାତ୍ର ସଂଖ୍ୟା ଧରିଥିଲି ଯାହା, ସେଇଠୁ ଆମେ ଏ ବର୍ଷ ଛାତ୍ର ସଂଖ୍ୟା ବାହାରିଛି 121। 121ରୁ ଆମେ 100କୁ ବିୟୋଗ କରିବା। 121 ବିୟୋଗ 100 ସମାନ 21 ଜଣ, 21 ଖାଲି। 100ରେ ବଢ଼ିଛି ହେଉଛି 21, 100ରେ ବଢ଼ିଲା ସମାନ 21। ତେବେ ଶତକଡ଼ା ପ୍ରଶ୍ନରେ ମାଗିଛି ଶତକଡ଼ା କେତେ ବଢ଼ିଲା। ତେଣୁ ଆମେ ଲେଖିବା 100ରେ ବଢ଼ିଲା ସମାନ 21। 100ରେ ବଢ଼ିଲା ଅର୍ଥାତ୍ 21%, ଶତକଡ଼ା ଅର୍ଥ 100, 100ରେ ବଢ଼ିଲା ସେ 21%। ଅତଏବ ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା 21% ବଢ଼ିଲା। ନମ୍ବର, ଜଣେ ପିଲା 13 ଟଙ୍କା 25 ପଇସା ଚାନ୍ଦା ଦେଲେ କେତେ ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ? ଜଣେ ପିଲା, ଏକ ଜଣ ପିଲା ଦେଉଛି ହେଉଛି 13 ଟଙ୍କା 25 ପଇସା। ତେବେ କେତେ ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବ? ଆମେ 662 ଟଙ୍କା 50 ପଇସାରୁ 13 ଟଙ୍କା 25 ପଇସାକୁ ହରଣ କରିଦେବା, ତେବେ କେତେ ଜଣ ପିଲା ଏତିକି ଟଙ୍କା ଦେବେ ତାହା ବାହାରିଯିବ। ଆମେ କରିବା 662 ଟଙ୍କା 50 ପଇସା ହରଣ 13 ଟଙ୍କା 25 ପଇସା। ଏହାକୁ ଆମେ ଦଶମିକ ଉଠାଇଦେବା। 662 50 ହରଣ 13 25, ଏହାକୁ ଆମେ ହରଣ କରିବା। 662 50 ହରଣ 13 25, 13 25 ହଜାରେ ହଜାରେ 325। ଏଠି ଆମେ ଚାରୋଟି ଅଙ୍କ ନେବା, 6625। 6 ନେଲେ ଆମେ ଏହାଠାରୁ ଅଧିକା ହେଇଯିବ, ତେଣୁ ଆମେ 5 ନେବା। 5 ପଞ୍ଚାଙ୍ଗ 5 ନେବା। 5 ପଞ୍ଚାଙ୍ଗ 25, 25ରୁ 5 ହାତ ରହିଲା 2, 5 ଦୁଣେ 10, 10 2 12ରୁ 2 ହାତ ରହିଲା 1, 5 3 15, 1 16, 16ରୁ 6 ହାତ ରହିଲା 1, 5 1 5, 1 6। ଏହାକୁ ଆମେ ବିୟୋଗ କରିବା, 0 ହେବ, 0 0, 1300 1325 0 0।
0କୁ 0, 50 ଜଣ ପିଲା, 50 ଜଣ। ଅତଏବ କେତେ ଜଣ ପିଲା? ସେ ଜାଗାରେ ଆମେ 50 ଜଣ ପିଲା ଲେଖିବା। 50 ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା। ଧନ୍ୟବାଦ।